ବନ୍ଧୁଗଣ, ଭାରତ ଦଳ ମଧ୍ୟ ପଞ୍ଚମ ଟି-20 ମ୍ୟାଚ୍ରେ ଇଂଲଣ୍ଡ ଦଳକୁ ପରାସ୍ତ କରି ସିରିଜକୁ 4-1ରେ ଜିତି ନେଇଛି। ଭାରତର ସିରିଜ ବିଜୟ ଏବଂ ଅଭିଷେକ ଶର୍ମାଙ୍କ ରେକର୍ଡ ବ୍ରେକିଂ ଶତକ ପରେ ବିଶ୍ୱର ଦିଗ୍ଗଜମାନେ ବଡ଼ ବୟାନ ଦେଇଛନ୍ତି। ତେବେ କିଏ କ'ଣ କହିଛନ୍ତି, ଆଜି ଆମେ ଆପଣଙ୍କୁ ଏ ଭିଡିଓରେ ସବୁ କିଛି କହିବୁ। ତେଣୁ ଏଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଭାରତ ଦଳ ଜଣେ ବଡ଼ ପ୍ରଶଂସକ, ତେବେ ଭିଡିଓଟିକୁ ନିଶ୍ଚିତ ଲାଇକ୍ କରିବେ। ବନ୍ଧୁଗଣ, ଗତକାଲି ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଟି-20 ସିରିଜର ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଏଥର ମଧ୍ୟ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ବାଛିଥିଲା। ଭାରତ ବ୍ୟାଟ୍ସମ୍ୟାନ ମାନେ ଇଂଲଣ୍ଡ ଦଳକୁ ସମ୍ପୂର୍ଣ୍ଣ ପରାସ୍ତ କରିଥିଲେ ଏବଂ ସ୍କୋର ବୋର୍ଡରେ 20 ଓଭରରେ 247 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଭାରତ ପକ୍ଷରୁ ଅଭିଷେକ ଶର୍ମା ଟିମ୍ ଇଣ୍ଡିଆ ପାଇଁ 54ଟି ବଲ୍ରେ 135 ରନ୍ର ବିସ୍ଫୋରକ ପାରି ଖେଳିଥିଲେ, ଯେଉଁଥିରେ ସାମିଲ ଥିଲା 13ଟି ବିଶାଳକାୟ ଛକା ଏବଂ 7ଟି ଚୌକା। ଏହାପରେ ଇଂଲଣ୍ଡ ପାଇଁ ଫିଲ୍ ସଲ୍ଟ ଚମତ୍କାର ବ୍ୟାଟିଂ କରି 21ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାଛଡ଼ା ଅନ୍ୟ କୌଣସି ଇଂରାଜୀ ବ୍ୟାଟ୍ସମ୍ୟାନ 10ରୁ ମଧ୍ୟ ଅଧିକ ରନ୍ କରିପାରିନଥିଲେ। ଅଧିକ ଚାପ ହେତୁ ଇଂଲଣ୍ଡ ମାତ୍ର 97 ରନ୍ ପାଇଁ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଦଳ ସହଜରେ ଏହି ମ୍ୟାଚ୍କୁ 150 ରନ୍ର ବଡ଼ ବ୍ୟବଧାନରେ ଜିତି ନେଇଛି ଏବଂ ଏହା ସହିତ ଭାରତ ମଧ୍ୟ ଏହି ସିରିଜକୁ 4-1ରେ ଜିତି ନେଇଛି। ଟିମ୍ ଇଣ୍ଡିଆର ଚମତ୍କାର ସିରିଜ ବିଜୟ ଏବଂ ଅଭିଷେକ ଶର୍ମାଙ୍କ ରେକର୍ଡ ବ୍ରେକିଂ ଶତକ ପରେ ବିଶ୍ୱର ଦିଗ୍ଗଜମାନେ ବଡ଼ ବୟାନ ଦେଇଛନ୍ତି, ଯେଉଁଠାରେ ଶୋଏବ ଅଖ୍ତର ପ୍ରଥମେ କଥା ହୋଇଥିଲେ ଏବଂ କହିଥିଲେ ଯେ ଆପଣ ଏହି ବିପଜ୍ଜନକ ଭାରତ ଦଳକୁ କିପରି ରୋକିବେ? ସେମାନଙ୍କର ଏଭଳି ବ୍ୟାଟ୍ସମ୍ୟାନ ଅଛନ୍ତି ଯେ ବର୍ତ୍ତମାନ ବାକି ଦଳ ସେମାନଙ୍କୁ ଭୟ କରୁଛନ୍ତି। ଅଭିଷେକ ଶର୍ମା ଆଜି କ'ଣ ବ୍ୟାଟିଂ କରିଛନ୍ତି! ଅଭିଷେକ ପ୍ରତ୍ୟେକ ଓଭର, ପ୍ରତ୍ୟେକ ବଲରେ ବାଉଣ୍ଡ୍ରି ମାରୁଥିଲେ। ଲାଗୁଥିଲା ଯେପରି ଇଂଲଣ୍ଡ ଦଳ କିପରି ବୋଲିଂ କରିବେ ଜାଣନ୍ତି ନାହିଁ। ଅଭିଷେକଙ୍କ ବ୍ୟାଟିଂ ଦେଖିବା ପରେ ଇଂଲଣ୍ଡ ଦଳ ପରାଜୟ ଗ୍ରହଣ କରିସାରିଥିଲା। ଏହି ସିରିଜକୁ 4-1ରେ ଜିତିବା ପାଇଁ ମୁଁ ଭାରତକୁ ଅଭିନନ୍ଦନ ଜଣାଉଛି। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ ରିକି ପଣ୍ଟିଂ କହିଛନ୍ତି ଯେ ଏହି ଇଂଲଣ୍ଡ ଦଳର ନା ବ୍ୟାଟ୍ସମ୍ୟାନ ନା ବୋଲର କିଏ ବି ଭଲ ଖେଳୁନାହାନ୍ତି ଏବଂ ବିନା କାରଣରେ ସେମାନେ ଭାରତ ଦଳକୁ ଠକୁଥିବା ଅଭିଯୋଗ କରୁଛନ୍ତି। ଆଜି ଅଭିଷେକ ଶର୍ମା ଇଂଲଣ୍ଡ ଦଳକୁ ଏଭଳି ପରାଜୟ ଦେଇଛନ୍ତି ଯେ ଇଂଲଣ୍ଡ ଦଳ ଏହାକୁ ଭୁଲି ଯିବାକୁ ଚାହିଁଲେ ମଧ୍ୟ ସେମାନେ ଏହାକୁ ଜମା ବି ଭୁଲି ପାରିବେ ନାହିଁ। ଏହି ପରାଜୟ ତାଙ୍କୁ ଏକ ଗଭୀର ଝଟକା ଦେଇଛି। ଇଣ୍ଡିଆ ଇଂଲଣ୍ଡକୁ 247 ଟାର୍ଗେଟ ଦେଇଥିଲା। ଏହି ସିରିଜରେ ସେମାନେ ଯେଉଁଭଳି ଖେଳୁଥିଲେ, ଯଦି ସେମାନେ ପାଇଁ 147 ଟାର୍ଗେଟ ସ୍ଥିର ହୋଇଥାନ୍ତା, ତେବେ ମଧ୍ୟ ଭାରତ ସହଜରେ ଏହି ମ୍ୟାଚକୁ ଜିତି ପାରିଥାନ୍ତା। ଭାରତ ବ୍ୟାଟିଂରେ ଏତେ ପରିଶ୍ରମ କରିବାର କୌଣସି ଆବଶ୍ୟକତା ନଥିଲା। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ କେଭିନ୍ ପିଟରସନ କହିଛନ୍ତି ଯେ ପ୍ରତିଭାଶାଳୀ ଖେଳାଳି ଭାରତ ଦଳକୁ କେଉଁଠୁ ପାଉଛନ୍ତି? ଅଭିଷେକ ଶର୍ମାଙ୍କ ବ୍ୟାଟିଂ ମୋତେ ବହୁତ ଆଶ୍ଚର୍ଯ୍ୟ କରିଥିଲା। ଏକ ସମୟରେ ଲାଗୁଥିଲା ଯେପରି ଭାରତ ଦଳ 300 ସ୍କୋରରେ ପହଞ୍ଚିବ ଏବଂ ମୁଁ ଭାବିଲି ଅଭିଷେକ କ୍ରିସ୍ ଗେଲଙ୍କ 175ର ବିଶ୍ୱ ରେକର୍ଡକୁ ମଧ୍ୟ ଭାଙ୍ଗିଦେବେ। ଆଜି ଅଭିଷେକକୁ ଅଟକାଇବା କଷ୍ଟକର ହୋଇପଡ଼ିଥିଲା। ଆମ ଦଳର କୌଣସି ଯୋଜନା କିମ୍ବା କୌଣସି ରଣନୀତି ନଥିବା ପରି ମନେ ହେଉଥିଲା। ଲାଗୁଥିଲା ଯେପରି ଅଭିଷେକ ଇଂଲଣ୍ଡର ମନୋବଳକୁ ଭାଙ୍ଗି ଦେଇଛନ୍ତି। ଏହି ପରାଜୟ ପାଇଁ ମୁଁ ନିରାଶ, କିନ୍ତୁ ଆଶା କରୁଛି ଯେ ଓଡିଆଇ ସିରିଜ ବିଜୟ କରିବୁ ଏବଂ ଭାରତକୁ ପ୍ରତିଶୋଧ ନେବୁ। ଏପରି ଦୋସ୍ତ, କଥାବାର୍ତ୍ତା ବେଳେ ସଚିନ ତେନ୍ଦୁଲକର କହିଛନ୍ତି ଯେ ଏହି ସିରିଜରେ ଭାରତ ଦଳର ପ୍ରଦର୍ଶନ ପରେ ଗୋଟିଏ କଥା ଭଲ, ଆମ ଦଳର ଭବିଷ୍ୟତ ଠିକ୍ ବାଟରେ ଅଛି। ଆଜି ଅଭିଷେକ ଶର୍ମା, ଶିଭମ ଦୁବେ, ଭାରତର ସ୍ପିନରଙ୍କ ପ୍ରଦର୍ଶନ ଏବଂ ସାମି ମଧ୍ୟ ବହୁତ ଭଲ ଖେଳିଥିଲେ। ବିଶେଷ କରି ଅଭିଷେକ ଯେତେ ପ୍ରଶଂସା ହେଉନା କାହିଁକି, ଏହା କମ୍ ଅଟେ। ଆଜି ଅଭିଷେକଙ୍କ ବ୍ୟାଟିଂ ଦେଖି ସମସ୍ତେ ଯୁବରାଜକୁ ମନେ ପକାଇଲେ। ମୋତେ ତ ଲାଗୁଛି ସେ ଭବିଷ୍ୟତରେ ଯୁବରାଜ ସିଂ ଏବଂ ରୋହିତ ଶର୍ମାଙ୍କ ଠାରୁ ବି ଅଧିକ ବିପଜ୍ଜନକ ବ୍ୟାଟ୍ସମ୍ୟାନ ହୋଇଯିବେ ଏବଂ ଏହି ସିରିଜ ବିଜୟ ପାଇଁ ମୁଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛି। ମୁଁ ଚାହୁଁଛି ଅଭିଷେକ ଶର୍ମା ଏହିଭଳି ଆହୁରି ରେକର୍ଡ ବ୍ରେକିଂ ପାରି ଖେଳନ୍ତୁ। ବନ୍ଧୁଗଣ, ଟିମ୍ ଇଣ୍ଡିଆର ଏହି ଚମତ୍କାର ବିଜୟକୁ ନେଇ ବିଶ୍ୱର ଷ୍ଟାଲୱାର୍ଟଙ୍କ ଠାରୁ ଏପରି କିଛି ବିବୃତ୍ତି ଥିଲା। ଟିମ୍ ଇଣ୍ଡିଆର ଏହି ଚମତ୍କାର ବିଜୟରେ ଆପଣ 10ରୁ କେତେ ମାର୍କ ଦେବାକୁ ଚାହାନ୍ତି, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।